ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟ ଖବର। ବିଶ୍ୱ ଏକ ଅଦୃଶ୍ୟ ଶତ୍ରୁ ସହ ଲଢେଇ କରୁଛି, କିନ୍ତୁ ଆମେ ଜିତିବା, କହିଲେ ଟ୍ରମ୍ପ। ଜରୁରୀ ନଥିଲେ ପିନ୍ଧନ୍ତୁ ନାହିଁ ମାସ୍କ, କହିଲେ ବାଗଚି। ପୁଣି ସ୍ୱାଭାବିକ ସେବା ଆରମ୍ଭ କଲା ୟେସ ବ୍ୟାଙ୍କ, ଜମାକାରୀ ଆଶ୍ୱସ୍ତ। ପିଲାଙ୍କ ଘରେ ଖାଦ୍ୟ ପହଞ୍ଚାଇବେ ଅଙ୍ଗନବାଡି କର୍ମୀ। କରୋନା ଅପଡେଟ ସଚେତନତା ଜାରି କଲା ହୁ। ବଳାତ୍କାର ଅଭିଯୋଗ ପରେ ବକ୍ସିଂ କୋଚ୍ ଗିରଫ ଏବଂ ପୁଣି ବର୍ଷା ସମ୍ଭାବନା। ଏଥର ସମ୍ପୂର୍ଣ୍ଣ ଖବର। ବିଶ୍ୱ ଏକ ଅଦୃଶ୍ୟ ଶତ୍ରୁ ସହ ଲଢେଇ କରୁଛି, କିନ୍ତୁ ଆମେ ଜିତିବା, କହିଲେ ଟ୍ରମ୍ପ। କରୋନା ଭାଇରସ ଯୋଗୁଁ ସମଗ୍ର ବିଶ୍ୱ ଏକ ବଡ଼ ଧରଣର ବିପଦ ଆଡ଼କୁ ମୁହାଁଉଛି। ମାନବ ଜାତି ବିଶ୍ୱଯୁଦ୍ଧ 1930 ଦଶକର ବୃହତ ମାନ୍ଦାବସ୍ଥା ପରି ବଡ଼ ସଙ୍କଟରେ ପଡ଼ିବାକୁ ଯାଉଛି ବୋଲି ବିଶେଷଜ୍ଞମାନେ ସତର୍କ କରାଇ ଦେଇଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗତକାଲି ଟ୍ୱିଟ୍ କରି ଲେଖିଛନ୍ତି ଯେ ସମଗ୍ର ବିଶ୍ୱ ଏକ ଅଦୃଶ୍ୟ ଶତ୍ରୁ ସହ ଯୁଦ୍ଧ କରୁଛି, କିନ୍ତୁ ଆମେ ନିଶ୍ଚିତ ବିଜୟୀ ହେବୁ। ଅନ୍ୟପକ୍ଷରେ ଲଣ୍ଡନସ୍ଥିତ ଇମ୍ପେରିଆଲ କଲେଜର ଗବେଷକ ନିଲ୍ ଫର୍ଗୁସନ କହିଛନ୍ତି ଯେ କରୋନା ଭାଇରସ ଆଧୁନିକ ଯୁଗରେ ବିଶ୍ୱ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଭାବେ ଦେଖାଦେଇଛି। ଏହି ଭାଇରସ ଯଦି ଏହିପରି ଭାବେ ବ୍ୟାପି ଚାଲିବ, ତେବେ କେବଳ ଆମେରିକାରେ 22 ଲକ୍ଷ ଓ ବ୍ରିଟେନରେ 5 ଲକ୍ଷ ଲୋକ ପ୍ରାଣ ହରାଇବେ। ସମଗ୍ର ବିଶ୍ୱରେ ଏହି ମୃତ୍ୟୁ ସଂଖ୍ୟା ଯଥେଷ୍ଟ ଅଧିକ ହେବ। ବିଶ୍ୱର ଅର୍ଥନୀତି, ସାମାଜିକ ଓ ରାଜନୈତିକ ବ୍ୟବସ୍ଥା ଉପରେ ଏହାର ସୁଦୂର ପ୍ରସାରୀ ପ୍ରଭାବ ପଡ଼ିବ। ବିଶ୍ୱରେ ଅନାହାର ମୃତ୍ୟୁ, ଗୃହଯୁଦ୍ଧ ଓ ବେରୋଜଗାରୀ ନିୟନ୍ତ୍ରଣ ବାହାରକୁ ଚାଲିଯିବ। ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେବେ ବିଶ୍ୱର ଅନୁନ୍ନତ ଓ ସ୍ୱଳ୍ପ ବିକଶିତ ଦେଶ ସମୂହ ବୋଲି ସେ କହିଛନ୍ତି। ଜରୁରୀ ନଥିଲେ ପିନ୍ଧନ୍ତୁ ନାହିଁ ମାସ୍କ, କହିଲେ ବାଗଚି। କରୋନା ଭାଇରସର ସ୍ଥିତିକୁ ଦୃଷ୍ଟିରେ ରଖି ଆଜିକାଲି ସମସ୍ତେ ମାସ୍କ ପିନ୍ଧିବାକୁ ଚାହୁଁଛନ୍ତି। ଫଳରେ ବଜାରରେ ମାସ୍କର ଅଭାବ ଦେଖାଯାଇଛି। କିନ୍ତୁ ପ୍ରକୃତରେ ସମସ୍ତଙ୍କୁ ମାସ୍କ ପିନ୍ଧିବାର ଆବଶ୍ୟକତା ନାହିଁ। ତେଣୁ ଅଯଥା ମାସ୍କ କିଣିବା ଲାଗି ମୁଣ୍ଡ ବାଡ଼ାନ୍ତୁ ନାହିଁ, ବରଂ ଯାହାର ଆବଶ୍ୟକତା ଅଛି ତା ପାଇଁ ମାସ୍କ ସାଇତି ରଖନ୍ତୁ। ଦକ୍ଷତା ବିକାଶ ପ୍ରାଧିକରଣର ଅଧ୍ୟକ୍ଷ ତଥା ରାଜ୍ୟ ସରକାରଙ୍କ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି ଗତକାଲି ଏହି ପରାମର୍ଶ ଦେଇଛନ୍ତି। ଗୀତଗୋବିନ୍ଦ ସଦନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ବାଗଚି କହିଛନ୍ତି, ଯେଉଁମାନେ ଅସୁସ୍ଥତା ଅନୁଭବ କରୁଛନ୍ତି, ସେହି ବ୍ୟକ୍ତିମାନେ ହିଁ ମାସ୍କ ପିନ୍ଧନ୍ତୁ। ଶ୍ରୀ ବାଗଚି କହିଛନ୍ତି ଯେ ମାସ୍କ ଦୁଇ ପ୍ରକାର ବ୍ୟକ୍ତି ପିନ୍ଧିବା ଦରକାର, ଯେଉଁମାନେ ସଂକ୍ରମିତ ଓ ଯେଉଁମାନେ ସଂକ୍ରମିତ ହେବାର ସମ୍ଭାବନା ରହିଛି, ସେମାନେ ହିଁ ମାସ୍କ ପିନ୍ଧନ୍ତୁ। ସେହିପରି ସ୍ୱାସ୍ଥ୍ୟକର୍ମୀମାନେ ମାସ୍କ ପିନ୍ଧିବା ଦରକାର। ଅଯଥାରେ ମାସ୍କ ପାଇଁ ଦୋକାନକୁ ଯାଇ ଭିଡ଼ ଲଗାନ୍ତୁ ନାହିଁ। ଦୋକାନୀ ପାଖରେ ମାସ୍କ ଲାଗି ମୁଣ୍ଡ ବାଡ଼ାନ୍ତୁ ନାହିଁ। କିଛି ଲୋକଙ୍କ ପାଇଁ ମାସ୍କର ଅଭାବ ଦେଖାଯାଇଛି, କାରଣ କିଛି ଲୋକ ଅନାବଶ୍ୟକ ଭାବେ ମାସ୍କ କିଣି ରଖୁଛନ୍ତି। ଏହାଛଡ଼ା ଏହି ଭାଇରସ ଆଖି ବାଟେ ମଣିଷକୁ ସଂକ୍ରମିତ କରିପାରେ। ତେଣୁ ମାସ୍କ ପଛରେ ନ ପଡ଼ି ସଚେତନ ରହିବାକୁ ପରାମର୍ଶ ଦେଇଛନ୍ତି ସୁବ୍ରତ। ସେହିଭଳି ବଜାରରେ ସାନିଟାଇଜର ସଙ୍କଟକୁ ନେଇ ସୁବ୍ରତ କହିଛନ୍ତି, ସାନିଟାଇଜର ନଥିଲେ ସାବୁନ ବ୍ୟବହାର କରନ୍ତୁ। ଦିନକୁ 5ରୁ 6 ଥର ସାବୁନରେ ହାତ ଧୋଇବାକୁ ସେ ପରାମର୍ଶ ଦେଇଛନ୍ତି। ଖାଇବା ପୂର୍ବରୁ କିମ୍ବା କୌଣସି ସାମଗ୍ରୀ ବା ବସ୍ତୁକୁ ଛୁଇଁଥିଲେ ହାତକୁ ଭଲ ଭାବେ ଧୋଇ ଦିଅନ୍ତୁ। ସେହିଭଳି ଘରକୁ କାମ କରିବାକୁ ଆସୁଥିବା ବ୍ୟକ୍ତିଙ୍କୁ ମଧ୍ୟ ସାବୁନ ଦେଇ ସଚେତନ କରିବାକୁ କହିଛନ୍ତି ସୁବ୍ରତ। ପୁଣି ସ୍ୱାଭାବିକ ସେବା ଆରମ୍ଭ କଲା ୟେସ ବ୍ୟାଙ୍କ, ଜମାକାରୀ ଆଶ୍ୱସ୍ତ। ପ୍ରାୟ 2 ସପ୍ତାହ ବନ୍ଦ ରହିବା ପରେ ପୁଣି ଥରେ ନିଜର ସ୍ୱାଭାବିକ ବ୍ୟାଙ୍କ ସେବା ଆରମ୍ଭ କରିଛି ୟେସ ବ୍ୟାଙ୍କ। ଏହା ଫଳରେ ହଜାର ହଜାର ଗ୍ରାହକ ଆଶ୍ୱସ୍ତ ହୋଇଛନ୍ତି। ସ୍ୱାଭାବିକ ସେବା ଆରମ୍ଭ ହେବା ସମ୍ପର୍କରେ ୟେସ ବ୍ୟାଙ୍କ ଟ୍ୱିଟ୍ କରି ସୂଚନା ଦେଇଛି। ଚଳିତ ମାସ 3 ତାରିଖରେ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଲଗାଯାଇଥିବା କଟକଣା ଗତକାଲି ଉଠିବା ପରେ ୟେସ ବ୍ୟାଙ୍କ ନିଜର ସେବା ଆରମ୍ଭ କରିଛି। ସ୍ୱାଭାବିକ ସେବା ଆରମ୍ଭ ହେବା ପରେ ଆଜି ପୁରୀ ଜଗନ୍ନାଥ ମନ୍ଦିରର 545 କୋଟି ଟଙ୍କା ଉଠାଯାଇ ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ ରଖାଯିବାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ହୋଇଛି। ଗତ 13 ତାରିଖରେ କେନ୍ଦ୍ର ସରକାର ୟେସ ବ୍ୟାଙ୍କର ପୁନର୍ଗଠନକୁ ମଞ୍ଜୁରୀ ଦେଇଥିଲେ। ଏହା ଅନୁଯାୟୀ ଷ୍ଟେଟ୍ ବ୍ୟାଙ୍କ ୟେସ ବ୍ୟାଙ୍କର 49% ଅଂଶଧନ ଅଧିକାର କରିଛି। ସେହିପରି ICICI bank, HDFC bank, Axis bank, Kotak Mahindra bank ମଧ୍ୟ ଅଂଶଧନର ଖରିଦ ପାଇଁ ପ୍ରସ୍ତାବ ଦେଇଛନ୍ତି। ରିଜର୍ଭ ବ୍ୟାଙ୍କ ଗତ 5 ତାରିଖରେ ଆର୍ଥିକ ସଙ୍କଟରେ ପଡ଼ିଥିବା ୟେସ ବ୍ୟାଙ୍କର ବୋର୍ଡ ଅଫ୍ ଡାଇରେକ୍ଟର୍ସକୁ ଭାଙ୍ଗିଦେବା ସହ ଜମାକାରୀଙ୍କ ପାଇଁ ମାସିକ ଜମା ଉଠାଣକୁ 50,000 ଟଙ୍କା ମଧ୍ୟରେ ସୀମିତ ରଖିଥିଲେ। ଏହା ସହିତ ବ୍ୟାଙ୍କ କୌଣସି ନୂଆ ଋଣ ଦେଇପାରିବେ ନାହିଁ କିମ୍ବା ନୂଆ ନିବେଶ କରିପାରିବେ ନାହିଁ ବୋଲି କଟକଣା ଲାଗୁ କରିଥିଲେ। ପିଲାଙ୍କ ଘରେ ଖାଦ୍ୟ ପହଞ୍ଚାଇବେ ଅଙ୍ଗନବାଡି କର୍ମୀ। କରୋନା ସତର୍କତା ପାଇଁ ରାଜ୍ୟର ସମସ୍ତ ଅଙ୍ଗନବାଡି କେନ୍ଦ୍ର ବନ୍ଦ ରହିବ। ଏନେଇ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ମାର୍ଚ୍ଚ 31 ପର୍ଯ୍ୟନ୍ତ ବନ୍ଦ ରହୁଥିବାରୁ ପିଲାଙ୍କ ଘରେ ଖାଦ୍ୟ ଦିଆଯିବ। 3ରୁ 6 ବର୍ଷ ପର୍ଯ୍ୟନ୍ତ ପିଲାଙ୍କ ଘରେ ଶୁଖିଲା ରାସନ ପହଞ୍ଚାଯିବ। ଅଙ୍ଗନବାଡି କର୍ମୀ ଓ ସହାୟିକାମାନେ ହିତାଧିକାରୀଙ୍କ ଘରେ ରାସନ ପହଞ୍ଚାଇବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସେହିଭଳି ପ୍ରତି ଗ୍ରାମରେ ଥିବା ଏଏନ୍ଏମ୍ ବା ଆଶା କର୍ମଚାରୀମାନଙ୍କ ପାଖରେ ଅତ୍ୟାବଶ୍ୟକ ଔଷଧ ରହିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
କରୋନା ଅପଡେଟ, ସଚେତନତା ଜାରି କଲା ହୁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କରୋନା ଭୂତାଣୁର ମୁକାବିଲା ପାଇଁ ଆଉ କେତେକ ସଚେତନତାମୂଳକ ପଦକ୍ଷେପ ଗ୍ରହଣ କରିବାକୁ ପରାମର୍ଶ ଦେଇଛି। ହାତରେ ରବର ଗ୍ଲୋଭ ପିନ୍ଧି କରୋନା ସଂକ୍ରମଣକୁ ରୋକାଯାଇ ପାରିବ ନାହିଁ। ନିୟମିତ ବ୍ୟବଧାନରେ ସାନିଟାଇଜରରେ ହାତ ଧୋଇବା ଦ୍ୱାରା ସଂକ୍ରମଣକୁ ରୋକାଯାଇ ପାରିବ। ଗ୍ଲୋଭ ପିନ୍ଧିଲେ ମଧ୍ୟ ଯଦି ଏହା ନାକ ଓ ଆଖି ସଂସ୍ପର୍ଶରେ ଆସେ, ତେଣୁ ଭୂତାଣୁ ସଂକ୍ରମଣ ହେବା ନିଶ୍ଚିତ। କରୋନା ସଂକ୍ରମିତ ରୋଗୀ ରାଗିବା, ଚିଡ଼ଚିଡ଼ି ହେବା ଅଥବା ତାଙ୍କଠାରେ ଅବସାଦ ଦେଖାଦେଇଥାଏ। ଏମାନଙ୍କ ସହ ବନ୍ଧୁତ୍ୱପୂର୍ଣ୍ଣ କଥାବାର୍ତ୍ତା ହେବା ଓ ଏକାକୀ ଭାବିବାକୁ ନ ଦେବା ଉଚିତ। ପରିବାର ମଧ୍ୟରେ ଥିଲେ ସମସ୍ତ ସଦସ୍ୟ ଉତ୍ତମ ଖାଦ୍ୟ ଖାଇବା ଓ ପରସ୍ପରକୁ ସହଯୋଗ କରିବା ଆବଶ୍ୟକ। ଅବସାଦରୁ ମୁକ୍ତି ପାଇବା ପାଇଁ ମଦପାନ କିମ୍ବା ସିଗାରେଟ ଟାଣିବା କଥା ନୁହେଁ। ଏପରି ବିପଦ ସମୟରେ ନିଜର ଏକାଗ୍ରତା ବଜାୟ ରଖିବା ଜରୁରୀ। ଶିଶୁମାନଙ୍କ ଅବସାଦ ଭିନ୍ନ ପ୍ରକାର ହୋଇପାରେ। ସେମାନେ ଶଯ୍ୟାରେ ପଡ଼ି ରହିବାକୁ ଭଲ ପାଇପାରନ୍ତି। ଏପରି ପିଲାମାନଙ୍କୁ ଧମକ ଚମକ ନ ଦେଇ ପୂର୍ବଠାରୁ ଅଧିକ ଶ୍ରଦ୍ଧା କରିବା ତଥା ସେମାନଙ୍କ ମୁହଁରେ ହସ ଖେଳାଇବା ପାଇଁ ଯେକୌଣସି ଉଦ୍ୟମ କରିବା ଆବଶ୍ୟକ। ସେମାନେ କ'ଣ କହିବାକୁ ଚାହୁଁଛନ୍ତି, ଭଲ ଭାବେ ଶୁଣିବା ଜରୁରୀ। ଭୂତାଣୁ ଆକ୍ରାନ୍ତ ପିଲାମାନଙ୍କୁ ପିତାମାତାଙ୍କଠାରୁ ଅଲଗା କରିବା ଉଚିତ ନୁହେଁ। ଯଦି ପିଲାଟି ଡାକ୍ତରଖାନାରେ ଅଛି, ତେବେ ନିୟମିତ ବ୍ୟବଧାନରେ ସେମାନଙ୍କ ପିତାମାତା ପିଲାଟିକୁ ଦେଖା କରିବା ଉଚିତ। ବଳାତ୍କାର ଅଭିଯୋଗ ପରେ ବକ୍ସିଂ କୋଚ୍ ଗିରଫ। ମହିଳା ଟ୍ରେନିଙ୍କୁ ବଳାତ୍କାର ଅଭିଯୋଗ ଆସିବା ପରେ ହରିୟାଣା ବକ୍ସିଂ କୋଚକୁ ଗିରଫ କରାଯାଇଛି। ଫେବୃଆରୀରେ ୱେଷ୍ଟବେଙ୍ଗଲ କ୍ଲାସିକ୍ ବକ୍ସିଂ ଚାମ୍ପିଅନସିପ୍ ପାଇଁ କୋଲକାତା ଗସ୍ତ କରୁଥିବା ବେଳେ ଏହି ଘଟଣା ଘଟିଥିବା ଅଭିଯୋଗ କରିଛନ୍ତି ମହିଳା ଟ୍ରେନି। ପ୍ରଥମେ ଟ୍ରେନ୍ ଯାତ୍ରା ବେଳେ ଓ ପରେ କୋଲକାତାରେ ଦଳ ରହୁଥିବା ବେଳେ କୋଚ୍ ତାଙ୍କୁ ମାଡ଼ ମାରିଥିଲେ। ପୋଲିସ ଦ୍ୱାରା ଗିରଫ ହୋଇଥିବା ସନ୍ଦୀପ ମଲ୍ଲିକ ହରିୟାଣା ପାଇଁ ପ୍ରତିନିଧିତ୍ୱ କରି 2009ରେ ଜାତୀୟ ସ୍ତରୀୟ ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ଜିତିଥିଲେ। ସେ 57 କେଜି ଓଜନ ବର୍ଗରେ ଖେଳୁଥିଲେ। ସୋନେପତ୍ର ଏକ ବକ୍ସିଂ ଏକାଡେମୀକୁ ସନ୍ଦୀପ କୁମାର ପରିଚାଳନା କରନ୍ତି। ତାଙ୍କୁ ସୋମବାର ଏକାଡେମୀରୁ ଗିରଫ କରାଯାଇଛି। ଏକ ଯୌନ ଉତ୍ପୀଡ଼ନ ମାମଲା ନୂଆଦିଲ୍ଲୀ ପୋଲିସ ଷ୍ଟେସନରେ ପଞ୍ଜୀକୃତ କରାଯାଇଛି। ଦୋଷୀଙ୍କୁ ଗତ ସୋମବାର ସୋନେପତରୁ ଗିରଫ କରାଯାଇଛି। ସେ ଜଣେ ବିବାହିତ ଓ ତାଙ୍କର ଦୁଇ ଛୁଆ ଅଛନ୍ତି ବୋଲି ରେଲୱେ ଡିସିପି ହରେନ୍ଦ୍ର କୁମାର ସିଂ କହିଛନ୍ତି। ଏବଂ ପୁଣି ବର୍ଷା ସମ୍ଭାବନା। ଆଜିଠାରୁ 4 ଦିନ ସାରା ରାଜ୍ୟରେ ବର୍ଷା ହେବ। ବିଜୁଳି ସହ କିଛି ସ୍ଥାନରେ ଝଡ଼ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଆଜି ଓ ଆସନ୍ତାକାଲି ନୂଆପଡ଼ା, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ, ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ଭଦ୍ରକ ଆଦି ଜିଲ୍ଲାର କେତେକ ସ୍ଥାନରେ ଝଡ଼ ବର୍ଷା ହେବ। ଏହି ସମୟରେ 40ରୁ 50 କିଲୋମିଟର ବେଗରେ ପବନ ବହିବ। 22 ତାରିଖ ସକାଳ ଯାଏଁ ବର୍ଷା ଲାଗି ରହିବାର ସମ୍ଭାବନା ରହିଛି। 21 ଓ 22 ତାରିଖରେ ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ବାଲେଶ୍ୱର, କଟକ ଓ ମୟୂରଭଞ୍ଜ ଜିଲ୍ଲାର କିଛି ସ୍ଥାନରେ ବର୍ଷା ହେବ। ଏହି ସମୟରେ ରାଜ୍ୟର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଦେଖାଯିବ ନାହିଁ। ସର୍ବୋଚ୍ଚ ତାପମାତ୍ରା 36 ଡିଗ୍ରୀ ଓ ସର୍ବନିମ୍ନ 23 ଡିଗ୍ରୀ ମଧ୍ୟରେ ରହିବ ବୋଲି କେନ୍ଦ୍ର ପକ୍ଷରୁ କୁହାଯାଇଛି। ଅପରପକ୍ଷେ ଗତ 36 ଘଣ୍ଟା ମଧ୍ୟରେ କଟକ ଓ ପାରାଦୀପରେ ହାଲୁକା ବର୍ଷା ହୋଇଥିବା ଜଣାଯାଇଛି। କେନ୍ଦ୍ରର ସୂଚନା ଅନୁଯାୟୀ ଗତକାଲି ଟିଟଲାଗଡ଼ରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 36.4 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ଭୁବନେଶ୍ୱର, ବୌଦ୍ଧ, ବଲାଙ୍ଗୀର, ଭବାନୀପାଟଣା ଆଦି ସ୍ଥାନରେ ମଧ୍ୟ ତାପମାତ୍ରା 36 ଡିଗ୍ରୀ ଛୁଇଁଥିଲା। ଗତ 2 ଦିନ ହେଲା ତାପମାତ୍ରାରେ ସାମାନ୍ୟ ଅଭିବୃଦ୍ଧି ଦେଖାଦେଇଥିବା ବେଳେ ଆସନ୍ତା 4 ଦିନର ବର୍ଷା ଯୋଗୁଁ ମାର୍ଚ୍ଚ ଶେଷ ସୁଦ୍ଧା ରାଜ୍ୟର ତାପମାତ୍ରା ନିୟନ୍ତ୍ରଣରେ ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆଜିର ସମାଚାରକୁ ଏଇଠି ରଖୁଛି। ନମସ୍କାର।